ଶାସ୍ତ୍ରରେ ଅଛି, ପୂର୍ଣ୍ଣ କଳସ ଶୁଭ କାର୍ଯ୍ୟର ସଂକେତ ଦିଏ। ସେଇଥିପାଇଁ ପ୍ରତ୍ୟେକ ଶୁଭ ଅନୁଷ୍ଠାନ ଆରମ୍ଭ ପୂର୍ବରୁ ପୂର୍ଣ୍ଣ କଳସ ସ୍ଥାପନ ବିଧି ରହିଛି। କଳସଟିକୁ ଜଳରେ ପୂର୍ଣ୍ଣ କରାଯାଇ ସେହି ଜଳର କଳସୀରେ ଅରୁଆ ଚାଉଳ, ଗୁଆ, ଗଙ୍ଗାଜଳ, ଗ୍ରହଶୋଧି, ସର୍ବୋଷଧି, ଚନ୍ଦନ ଇତ୍ୟାଦି ରଖାଯାଏ। ଫଳନ୍ତୀ ଗଛର ଅଯୁଗ୍ମ ସଂଖ୍ୟାର ଆମ୍ବପତ୍ରର ଡାଳ, ବରକୋଳି ପତ୍ର, ଦୁବ, ପୁଷ୍ପମାଳ ରଖି ନାସିଲଗା ପଇଡ଼ ସ୍ଥାପନ କରାଯାଏ। ବସ୍ତ୍ର, ଯଜ୍ଞୋପବୀତ ସହ ସ୍ୱସ୍ତିକ ଚିହ୍ନ କଳସରେ ଅଙ୍କାଗଲା ପରେ ତାହା ପୂର୍ଣ୍ଣ କଳସଟିଏ ହୋଇଥାଏ। ବିବାହ, ଦୈବୀପୀଠ ସ୍ଥାପନଠାରୁ ଆରମ୍ଭ କରି ଯଜ୍ଞ, ବ୍ରତ, ଉପନୟନ ପର୍ଯ୍ୟନ୍ତ ସବୁଠି ପୂର୍ଣ୍ଣ କଳସର ଆବଶ୍ୟକତା ରହିଛି। ଆହୁରି ମଧ୍ୟ ଶାସ୍ତ୍ରରେ ଅଛି, କୌଣସି ଦୈବୀପୀଠ କିମ୍ବା ଯଜ୍ଞ ଆରମ୍ଭ ପୂର୍ବରୁ କଳସ ଯାତ୍ରା ପ୍ରଥା। ଏହି କଳସ ଯାତ୍ରାରେ ଭାଗ ନେଇଥିବା ମଣିଷର ମଙ୍ଗଳ ହେବା ସଙ୍ଗେ ସଙ୍ଗେ ପ୍ରତ୍ୟେକ ହିନ୍ଦୁ ସୂର୍ଯ୍ୟ ଉଦୟ ପୂର୍ବରୁ ଶଯ୍ୟା ତ୍ୟାଗ କରି ସୂର୍ଯ୍ୟ ସ୍ନାନ ପୂର୍ବକ ପ୍ରତ୍ୟହ ନିଜ ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ପୂର୍ଣ୍ଣ କଳସ ସ୍ଥାପନ କଲେ ଗ୍ରହରିଷ୍ଟ ଖଣ୍ଡନ ସହ ଅଶେଷ ମଙ୍ଗଳ ହୋଇଥାଏ। ଏହି ପରମ୍ପରା ଆର୍ଯ୍ୟ ହିନ୍ଦୁ ସମାଜରେ କେଉଁ ଆଦିମ କାଳରୁ ଚାଲି ଆସିଛି।